ତା ପୂର୍ବରୁ କୌଣସି ଡକୁମେଣ୍ଟ ଦିଆଯାଉନାହିଁ। ଆଉ ଗୋଟେ ହେଲା ବୁକ୍ ସର୍କୁଲାର କଥା ଉଠେଇଛି। କ'ଣ ସେ ପ୍ରମୁଖ ଭାବେ ଉଠେଇଥିଲେ, ଆପଣ ଦାବି କରିଥିଲେ ରୁଲିଂ?
ମୋଟାମୋଟି ଭାବରେ ମୁଁ କହିଥିଲି, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାୟକମାନଙ୍କର କିଛି ଅଧିକାର ଅଛି, କିଛି ପ୍ରିଭିଲେଜ୍ ଅଛି ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ସେ ଅଧିକାରରୁ ଆମକୁ ବଞ୍ଚିତ କରୁଛନ୍ତି। ଉଦାହରଣ ସ୍ୱରୂପ, ଆମ ରୁଲ୍ସ ଅଫ୍ ବିଜନେସରେ ଯେଉଁ ଆଇନ ଅନୁସାରେ ଗୃହ ପରିଚାଳିତ ହୁଏ, ସେଥିରେ ବିଧାୟକମାନଙ୍କୁ ଅଧିକାର ଦେଇଛି, ବିଲ୍ ପାସ୍ କରିବା ପୂର୍ବରୁ, ଆଲୋଚନା ପୂର୍ବରୁ ଆମେ ଯାହା ସବୁ ସରକାରୀ ଦସ୍ତାବିଜ ମାଗିବୁ, ଆମକୁ ଯୋଗାଇ ଦେବେ ଏବଂ ସେଇଥିପାଇଁ ବାଚସ୍ପତିଙ୍କର ମଧ୍ୟ ଅନୁମତି ଦରକାର। ଯେତେବେଳେ ବିଲ୍ ବାବଦରେ ଆଲୋଚନା ହେଲା ଗତକାଲି, ସେ ବିଲ୍ ଗୃହରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସରକାରଙ୍କ ତରଫରୁ 1/7ରେ ନୋଟିସ୍ ଦିଆଗଲା,
ମାନ୍ୟବର ବଡ଼ଚଣା ବିଧାୟକଙ୍କ ଗାଡ଼ି 10ଟା ଶୁଣାନ୍ତୁ।
2 ତାରିଖରେ ଇଣ୍ଟ୍ରୋଡ୍ୟୁସ୍ ହେଲା
ମାନ୍ୟବର ବଡ଼ଚଣା ବିଧାୟକଙ୍କ ଗାଡ଼ି 10ଟା ଶୁଣାନ୍ତୁ।
ଏବଂ ତାପରେ 3 ତାରିଖ ଛୁଟି, 4 ତାରିଖରେ ତାକୁ ପାସ୍ କରିଦିଆଗଲା। କନସିଡରେସନ୍ ଆଣ୍ଡ ପାସିଂ ସରିଗଲା। ତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ପରେ ମୁଁ ଦରଖାସ୍ତ କଲି ମାନ୍ୟବର ସ୍ପିକରକୁ, ଆପଣ ଡାଇରେକ୍ସନ୍ ଦିଅନ୍ତୁ ସେଇ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ, ବିଭିନ୍ନ ମୋତେ କାଗଜ ଦସ୍ତାବିଜ ଯୋଗାଇ ଦିଅନ୍ତୁ, ଯେଉଁଟାକି ଆବଶ୍ୟକ ଅଛି ବିଲ୍ ଆଲୋଚନା କରିବା ପାଇଁ। ଉଦାହରଣ ସ୍ୱରୂପ, କୌଣସି ବିଲ୍ ବିଧାନସଭାକୁ ଆସିବା ଆଗରୁ ତାକୁ ଯାଞ୍ଚ କରାଯାଇଥାଏ ଆଇନ ବିଭାଗ ଦ୍ୱାରା, ଲ ଡିପାର୍ଟମେଣ୍ଟ ତାକୁ ଏକ୍ଜାମିନ୍ କରିଥାଏ। ତାର ଯେତେ ସବୁ ନୋଟ୍ ସିଟ୍ ସେଇଟା ଦରକାର। କାହିଁକି ମୋ ପାଖରେ ଯାହା ଖବର ଅଛି, ଲ ଡିପାର୍ଟମେଣ୍ଟ ତାର ଭ୍ୟୁ ଦେଇଥିଲା ଯେ ଇଏ ଆଇନ ସଙ୍ଗତ ହେବ ନାହିଁ, ସମ୍ବିଧାନର ପରିପୂରକ ନୁହେଁ। ତ ସେଇଟା ଆସିଥିଲେ ସରକାରଙ୍କର ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଥାନ୍ତା। ଆଉ ଗୋଟେ ମାଗିଥିଲି କାଗଜ ଯେ କ'ଣ ସବୁ ନୀତି ନିୟମ ଅଛି, ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର ପ୍ରାଇଭେଟ ୟୁନିଭର୍ସିଟି ସ୍ଥାପନ କରିବା ପାଇଁ। ସେ କାଗଜ ନହେଲେ ଆମେ କେମିତି ଜାଣିବୁ ସେ ତାକୁ ଫୁଲଫିଲ୍ କରିଛି ନା ନାହିଁ, ଯେଉଁଟାକି କେହି ପାଳନ କରୁନାହାନ୍ତି। ସେଥିରେ ଅଛି, ଯଦି ଆମେ ଚିଠି ଲେଖିବୁ ତାହେଲେ 14 ଦିନ ଭିତରେ ଆମକୁ ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଯଦି ଟେଲିଫୋନ୍ କରିବୁ, ସରକାରୀ କର୍ମଚାରୀ ସେ ଫୋନ୍ରେ ଆମ ସାଙ୍ଗରେ କଥା ହେବା ପାଇଁ ବାଧ୍ୟ। ଯଦି ସେ ଅନ୍ୟ କେଉଁଠି ବ୍ୟସ୍ତ ଥିବେ, ତାହେଲେ କିଛି ସମୟ ପରେ ସେ ଆମକୁ କଲ୍ ବ୍ୟାକ୍ କରିବେ। କିନ୍ତୁ ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଫୋନ୍ ଉଠାଉନାହାନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି। ଅତଏବ ବୁକ୍ ସାର୍କୁଲାର ଭାୟୋଲେଟ୍ କଲେ। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଲେ, ସେ ପ୍ରାପ୍ତି ସ୍ୱୀକାର ବି କରୁନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟ। 3 ନମ୍ବର କଥା କହିଲି, ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର, ଏବଂ ସରକାର ଉତ୍ତର ଦେବା ପାଇଁ ବାଧ୍ୟ। ଉତ୍ତର ଯେତେବେଳେ ଦେଉଛନ୍ତି, ଠିକ୍ ଉତ୍ତର ଦେଉନାହାନ୍ତି। କେତେବେଳେ କହୁଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ତଥ୍ୟ ସଂଗ୍ରହ ଯଦି କରାଯାଉଥାଏ, ପରବର୍ତ୍ତୀ ସମୟରେ ଯେତେ ଶୀଘ୍ର ହୋଇପାରେ ତାର ଉତ୍ତର ବିଧାୟକକୁ ଯୋଗାଇ ଦେବା କଥା, ତା ମଧ୍ୟ ହେଉନାହିଁ। ତା ଆଗରୁ ବାଚସ୍ପତିଙ୍କ ନିର୍ଦ୍ଦେଶ ମଧ୍ୟ ଅଛି, ଯଦି ତଥ୍ୟ ସଂଗ୍ରହ କରାଯାଉଛି, ପରବର୍ତ୍ତୀ ସମୟରେ ତମେ ତାର ଉତ୍ତରଟା ବିଧାୟକଙ୍କ ପାଖକୁ ପଠାଇଦେବ। ସେ ମୋଟେ କେବେ ମିଳୁନାହିଁ। ତାମାନେ ଉତ୍ତର ପାଇବାରୁ ଆମକୁ ବଞ୍ଚେଇ ଦେଉଛି। ତ ଇଏ ଦୁର୍ଭାଗ୍ୟଜନକ। ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ବୁକ୍ ସାର୍କୁଲାର 47 ଉପରେ ସେ ତାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଘୋଷଣା କରିଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ପାର୍ଲାମେଣ୍ଟାରୀ ଆଫେୟାର ସେକ୍ରେଟାରୀଙ୍କୁ ଡାକି ସେ ଆଲୋଚନା କରିବେ, ଉଚିତ ପଦକ୍ଷେପ ନେବେ ଯେମିତି ତାକୁ କମ୍ପ୍ଲାଏ କରାଯିବ। ସେକ୍ରେଟାରୀକୁ କହିଛନ୍ତି, ଯେଉଁ କାଗଜ ମାଗିଥିଲେ ତାକୁ ଦିଅ, ବିଲ୍ ତ ଆଲୋଚନା ସରିଗଲାଣି, ପରବର୍ତ୍ତୀ ସମୟରେ ଦିଅ ବୋଲେ କ'ଣ ହେଇଯିବ?
ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ଗାଡ଼ି 10ଟା ଶୁଣାନ୍ତୁ।
ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ଗାଡ଼ି 10ଟା ଶୁଣାନ୍ତୁ।
ତମେ କାହିଁକି ଠିକ୍ ସମୟରେ ଦେଲ ନାହିଁ, କାହିଁକି ଦେଇପାରୁନ ତା ମଧ୍ୟ ଲେଖିନ। ତାମାନେ ଅବମାନନା କଲ ବାଚସ୍ପତିଙ୍କୁ, ସେ ତାଙ୍କୁ କୈଫିୟତ ମାଗିବା ପାଇଁ। ମୁଁ ଦେଖିବି ଯେମିତି ସେ ବାଧ୍ୟ ହେବେ କୈଫିୟତ ମାଗିବା ପାଇଁ। ବିଧାନସଭା ସାଙ୍ଗରେ କେହି ଖେଳିବେନି। ପରିସ୍ଥିତି ଏବେ ଏମିତି ହେଇଛି, ବିଧାନସଭା ଯେଉଁ ଜାଗାରେ ରାଜ୍ୟର ସବୁ ସମସ୍ୟା ଆଲୋଚନା ହୁଏ, ଆଇନ ତିଆରି କରାଯାଏ, ତାକୁ ସମସ୍ତେ ଉପେକ୍ଷା କରୁଛନ୍ତି। ସେ ମନ୍ତ୍ରୀ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ କିମ୍ବା ଅଫିସର୍ସ ହଉ। ଅଲ୍ ପାର୍ଟି ମିଟିଂରେ ମୁଁ ଡିମାଣ୍ଡ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତତଃ ଗୁରୁତର ବିଷୟ ଆଲୋଚନା ବେଳକୁ ଗୃହରେ, ତାହେଲେ ବିଧାନସଭା ଚାଲିବ କେମିତି? ଆମେ ଯେତେ ପାଟିତୁଣ୍ଡ କଲେ ତାର କିଛି ମାନେ ରହେନି।